ଆସିଲେ ମ୍ୟାଡ଼ାମ ଆମର ପାଖେଇ ଆସିଲେ, ଆସିଲେ।
ଆରେ ଆସିଲେ।
ଏଇ ଘଣ୍ଟ ବାଜିଲା। ହରିବୋଲ ଦିଅ ନଗରବାସୀ, ମ୍ୟାଡ଼ାମ ଆମର ଆଇଲେ ରେ। ହରିବୋଲ,
ଆସିଲେ ମ୍ୟାଡାମ ଆମର ଆସିଲେ, ଆସିଲେ ମ୍ୟାଡାମ ଆମର ଆସିଲେ।
ହରିବୋଲ ଦିଅ ନଗରବାସୀ, ମ୍ୟାଡ଼ାମ ଆମର ଆଇଲେ ରେ। ହରିବୋଲ ଦିଅ ନଗରବାସୀ, ମ୍ୟାଡ଼ାମ ଆମର ଆଇଲେ ରେ। ମ୍ୟାଡ଼ାମ ଆମର ଆଇଲେ ରେ ଭାଇ, ମ୍ୟାଡ଼ାମ ଆମର ଆଇଲେ ରେ। ମ୍ୟାଡ଼ାମ ଆମର ଆଇଲେ ରେ ଭାଇ, ମ୍ୟାଡ଼ାମ ଷ୍ଟେଜ ହଲେଇ ନାଚିଲେ ମ୍ୟାଡ଼ାମ।
ଏ ହରିବୋଲ।
ମ୍ୟାଡ଼ାମ ଆମର ଆଇଲେ ରେ। ହରିବୋଲ ଦିଅ ନଗରବାସୀ, ମ୍ୟାଡ଼ାମ ଆମର ଆଇଲେ ରେ। ମ୍ୟାଡ଼ାମ ଆମର ଆଇଲେ ରେ ଭାଇ, ମ୍ୟାଡ଼ାମ ଆମର ଆଇଲେ ରେ। ହରିବୋଲ ଦିଅ ନଗରବାସୀ, ମ୍ୟାଡ଼ାମ ଆମର ଆଇଲେ ରେ। ମ୍ୟାଡ଼ାମ ଆମର ଆଇଲେ ରେ ଭାଇ, ମ୍ୟାଡ଼ାମ ଆମର ଆଇଲେ ରେ।
ରହିଯା, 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 ରହିଯା ବାପ, ଏପଟକୁ ଦି ଜଣ ଆସ।
ଦେଖ।
ହେ ହଡ଼ା, ତୁ ସେଇପଟରେ ବ। ଆରେ କାଳିଆ, ତୁ ସେଇଠି ବ। ସେଇ।
ଆଜ୍ଞା ମ୍ୟାଡ଼ାମ।
ଆରେ ତୁ ଏପଟକୁ ଆ। ଘଟୁଆ ପୁଅ, ତୁ ଏପଟକୁ ଆ, ସେଇ ଛିଡ଼ା ହ। ହଁ, ତୁ ଏପଟକୁ ଆସୁନୁ।
ମ୍ୟାଡ଼ାମ, ଆପଣଙ୍କ ପାଇଁ ଟିକେ କାମ ଥିଲା।
କଣ କହୁନା?
ଆପଣଙ୍କ ଜନ୍ତୁଟା ମୋ ପାଖରେ ଅଛି।
ଜନ୍ତୁଟା ଅଛି, ଜନ୍ତୁଟା ରଖିଥା, ମୁଁ ଟିକେ ଠାକୁରଙ୍କୁ ଡାକିଦିଏ। ସେଇଠି ଛିଡ଼ା ହ। ହଁ, ଛିଡ଼ା ହଉନୁ ଏଇଠି ଏଇ।
ଆରେ ଯାହା କହୁଛନ୍ତି ସେଇଆ କର, ନହେଲେ ଚଢିକି ଫଟେଇ ଦବ। ଦେଖ ଦେଖ ମ୍ୟାଡ଼ାମ, ଆପଣ ସ୍ମରଣ କରନ୍ତୁ।
ହେ ମା କୁତ୍ରୀ ଖାଇ ଗଣନାଟ୍ୟଙ୍କର।
ପୁରେଇ।
ହେଇ, ଟିକେ ରହ, ମଝିରେ କାଉଲଟା କାହିଁ କରୁଛୁ? ଠାକୁର ରାଗିବେ ନାହିଁ। ହେ ମା ଗଜବାଣୀ, ହେ ମା ଶୁଖୁଆ ଖାଇ, ହେ ମା ଶୁଖୁଆ ଖାଇ, ହେ ମା ଶୁଖୁଆ ଖାଇ।
ହଁ।
ମା ଲୋ,
ସାରଥି, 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 ସାରଥି।
ବାବା ଲୋ,
ସରିଗଲା ସବୁ।
ବାବା।
ହେ ସୁର, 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 ସୁର,
ଜୟ ମା ସୁର।
ଜୟ ମା ସୁର।
ସୁର, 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 ସୁର।
ମସୁର।
ମସୁର।
ଆରେ ମସୁର ନୁହେଁ, ସିଏ ହଉଛି ସୁର।
ସୁର ସୁର।
ହଁ, ସୁର, ସୁର।
ଯାହା କହୁଛନ୍ତି ଧ ପକଡ।
ହଁ ମ୍ୟାଡ଼ାମ, ଆପଣଙ୍କ ଯନ୍ତ୍ର ନିଅ। ହଁ, ଓଜନ ହଉଛି।
ହଉ ଦିଅ। ଦିଅ, ଦିଅ। ଆରେ ସେ ଜନ୍ତୁଟା କୋଉଠି ପୁରେଇଛୁ ମ?
ଖୋଲୁ ନେଇ, ଖୋଲୁ ନେଇ।
ଦେ।
ଆରେ ମୁଁ ପୁରେଇ ଦେବି କି?
ନା ନା ମ୍ୟାଡ଼ାମ ପାରିବେ।
ନା ନା,
ହଉ ହଉ।
ହରିବୋଲ ଦିଅ ନଗରବାସୀ, ମ୍ୟାଡ଼ାମ ଆମର ଯନ୍ତ୍ର ଧଇଲେ ରେ।
ଏ ହରିବୋଲ ଦିଅ ନଗରବାସୀ, ମ୍ୟାଡ଼ାମ ଆମର ଆଇଲେ।
ହରିବୋଲ ଦିଅ ନଗର, ମ୍ୟାଡ଼ାମ ଆମର ଯନ୍ତ୍ର ଧଇଲେ ରେ। ଯନ୍ତ୍ର ଧଇଲେ ମ୍ୟାଡ଼ାମ ଆମର ଯନ୍ତ୍ର ଭାଇ ଧଇଲେ ରେ।
ରହିଯା, ରହିଯା, ରହିଯା।
ବା
ଆରେ ରହିଯା।
ଏବେ ବାସି ପାଡ଼, ଏଠି ବାସି ପାଡ଼, ଏଇପଟରେ ବାସି ପାଡ଼।
ମ୍ୟାଡ଼ାମ, ମ୍ୟାଡ଼ାମ, ତମେ ଇଏ ହାତ ଧର।
ତମେ ଏଠି ବାସି ପାଡ଼। ଏ ଘଣ୍ଟିଆ ପୁଅ, ବାସି ପାଡ଼, ବାସି ପାଡ଼।
ରେ ବସରେ ରେ କଥା ମାନ, ନହେଲେ ଚଢିକି ଫଟେଇବ।
ଏ ବେକାର କଥା ଅଲଗା କହିବେ।
ଆରେ ତୁ ବସୁନଉ। ଆଜି କୋଉ ବିଷୟରେ ପାଲା କରିବା କହିଲ?
ତମକୁ ବା ଆଗରୁ ସବଜେକ୍ଟ ଦିଆ ହେଇଥିଲା ନା କଣ?
ହଁ, ଦେଇଥିଲେ ଯେ, ସେ ଯୋଉ ହଗୁରି ନାନୀର ଚୁଡ଼ା ଗୁଡ଼ କଥା।
ମ୍ୟାଡ଼ାମ ଘୋଷି ନାହାନ୍ତି କି?
ଆରେ ଚୁଡ଼ା ଗୁଡ଼ କଥା ଘୋଷିଛି ଆଉ। ହଗୁରି ନାନୀର ଚୁଡ଼ା ଗୁଡ଼ ଗପ।
ଆଜ୍ଞା।
ବହି।
ହଗୁରି ନାନୀ ଇଏ ଗାଁର ଜଣେ ମୁଖିଆ ଲୋକ।
ଆଜ୍ଞା। ଆଜ୍ଞା।
ସେ ନିତି ଯାଉଥିଲେ।
ମୁଖିଆ ମାନେ ମୁଖିଆ ହଉଥିଲେ।
ଆଜ୍ଞା, କୁଆଡେ?
କୁଆଡ଼େ ଯାଉଥିଲେ ନା, ହଗୁରି ନାନୀ ଝାଡ଼ା ପଡ଼ିଆକୁ ଯାଉଥିଲେ।
କୁଆଡେ ଯାଉଥିଲା?
କଣ କଲା?
କଣ?
କଣ ପାଇଁ?
କ'ଣ ପାଇଁ ନା ଚୁଡ଼ା ଗୁଡ଼ ନେଇକି।
ଆରେ ସ୍ୱଚ୍ଛ ଭାରତ ଜାଣି ସେ କଣ ତାର ପାଇଖାନା କରି।
ଝାଡା ପଡିଆରେ ଚୁଡା ଗୁଡର କାମ କଣ?
ଠିକ କଥା।
ଆରେ ହଗୁରି ନାନୀ ଆଗ ବାଟେ ଖାଏ, ପଛ ବାଟେ ସେ ବାହାର କରେ।
ଆଗ ପଟେ ଖାଏ, ପଛ ପଟେ ସେ ବାହାର କରେ।
ଆଉ ତାପରେ କ'ଣ ହେଲା? ହଗୁରି ନାନୀର ସ୍ୱାମୀ ନାଁ ହେଉଛି ହଗୁରା ନନା।
ଇଲୋ ବାପଲୋ, ସତ କଥା କି?
ବାହା ସୁନ୍ଦର ନା।
ହଁ ପା।
ଓ ସୁନ୍ଦର, ଅତି ସୁନ୍ଦର।
ହଗୁରା ନନା। ହଗୁରା ନନା କ'ଣ କରେ?
ହଗୁରା ନନା।
ହଗୁରା ନନା ନିତି ମୁତନ୍ତି।
ହଗୁରା ନନା ମୁତନ୍ତି, ତା ମାନେ ତାଙ୍କର ନାଁ ହଉଛି ମୁତୁରା ନନା। କେଳି କଦମ୍ବ ମୂଳିଆ ଆହା ମୋ ନନା ମୁତୁରିଆ। କେଳି କଦମ୍ବ ମୂଳିଆ ଆହା ମୋ ନନା ମୁତୁରିଆ।
ମୁତୁରା ନନା।
ରହିଯା।
ଦେଖ।
କେଳି କଦମ୍ବ ମୂଳିଆ।
ହଗୁରା ଟିକେ ରହ।
ଆରେ, ହଗୁରା ନନା ମୁତୁ ଥିଲା।
କଣ ପାଇଁ? କଣ ପାଇଁ?
ତାର ମୁତୁରା ଦୋଷ ଥିଲା।
କଣ ପାଇଁ?
ତାକୁ ସାରଥୀ ବାବା ପାଖକୁ ନେଇଥିଲା।
କିଏ ନେଇଥିଲା?
ଏ ହଗୁରି ନାନୀ ତାକୁ ନେଇକି ଯାଇଥିଲା।
ହଗୁରି ନାନୀଙ୍କ ଠାରେ ସାରଥୀ ବାବାଙ୍କର କି କାମ ଥିଲା ହୋ, କି କାମ ଥିଲା? କେଳି କଦମ୍ବ ମୂଳିଆ ଆମ ନନା ପୁରିଆ, କେଳି କଦମ୍ବ ମୂଳିଆ।
ରହିଯା। ସେଠୁ କ'ଣ ହେଲା?
ଆଜ୍ଞା।
ହଗୁରି ନାନୀ।
ହଗୁରି ନାନୀ ସାରଥୀ ବାବାକୁ ନେଇକି ଯାଉଥିଲା।
ହେ, ଭୁଲ କହିଲୁ।
ଆଉ?
ଖାଇବୁ ଆଲୁକୁ। ହଗୁରା ନନାକୁ ନେଇକି ଯାଉଥିଲା। ସେଠୁ କ'ଣ ହେଲା?
ଆଜ୍ଞା।
ହଗୁରି ନାନୀ ଯେତେବେଳେ ସାରଥୀ ବାବାଙ୍କ ପାଖକୁ ଗଲା,
କଣ ପାଇଁ ଗଲା?
ଗଲା ମୁତୁରା ଦୋଷ ଛଡ଼େଇବାକୁ।
ଆଜ୍ଞା।
ସାରଥୀ ବାବା ତାକୁ କ'ଣ କଲେ?
କଣ କଲେ?
ରହ।
ହଗୁରି ନାନୀ।
ହଗୁରି ନାନୀ ଯେତେବେଳେ ଗଲା ହଗୁରା ନନାକୁ ନେଇକି, ସେଠୁ ମୁତୁରା ଦୋଷ ଛଡ଼େଇବ।
ଆଜ୍ଞା। ଆଜ୍ଞା। ଆଚ୍ଛା ମ୍ୟାଡ଼ାମ।
ହଁ, କୁହ।
ଆପଣଙ୍କୁ ଗୋଟେ କଥାଟେ କହିବାର ଥିଲା।
କ'ଣ କହୁନା?
କହିବାର କଥାଟା ଏଇଆ ହଉଛି ଯେ ଆମ ପାଖରେ ସମୟ ନାହିଁ।
ରହିଯା।
ର, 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 ହଁ, କୁହ।
ଓ ମ୍ୟାଡାମ। ଆପଣ ଯୋଉ ଭଳିଆ ବହି ଖୋଲୁଛନ୍ତି, ସେ କଣ ଆଜି ସରିବ?
ହଁ। ଆଉ କୋଉ ଦିନ?
ଏଟା ବା ବାଧି ପାଲା। ଫେରେ ଆମ ଏଗନେଷ୍ଟରେ ଅଲଗା କୌଣସି କିଏ ଅଛନ୍ତି ନା ନାହିଁ?
ହଁ, ଚମ୍ପେଇ ନାନୀ ଅଛି।
ହଁ।
ହଉ,
ଚମ୍ପେଇ ନାନୀ ଚମ୍ପେଇ ଦବ।
ଚପେଇ ଚପେଇ ଦବ, ଚପେଇ ନାନୀ ଚପେଇ ଦବ, ଚପେଇ ଚପେଇ ଦବ, ପାଲା ଗାଇକି ଗାନ ହବ, ଗାନ ଗାନ ହବ।
ହଉ, ରହିଯା।
ଆମ ମ୍ୟାଡାମ ଚାପି ଯିବେ, ମ୍ୟାଡାମ ଦବି ଯିବେ, ଆମ ମ୍ୟାଡାମ।
ରହିଯା। ହଉ, ଏତିକିରୁ ବନ୍ଦ କର, କାହିଁକିନା ଚମ୍ପେଇ ନାନୀ ଏବେ ପେଣ୍ଡାଲକୁ ଆସିବ। ହଉ।
ପୂର୍ବରୁ ଗୋଟିଏ କାମ କରିବାକୁ ପଡିବ।
କ'ଣ କୁହ?
ଆପଣ ପେଣ୍ଡାଲେ ଛାଡିବା ପୂର୍ବରୁ ନଦିଆ ଗାଇବେ।
ଇରେ କାଳିଆ, ନଦିଆ ପଦେ ଗାଇଲୁ, ମୁଁ ଟିକେ ସାଇଟ୍ ହେଇ ଛିଡ଼ା ହଉଛି।
ତା ପୂର୍ବରୁ ଆମକୁ ଉଠିବା ପାଇଁ କହିବେ।
ହଁ, ଛିଡ଼ା ହୁଅ, ଛିଡ଼ା ହୁଅ, ନଦିଆଟେ ଗାଇଲୁ।
ଛିଡା ହୁଅ ରେ, ଛିଡା ହୁଅ, ଛିଡା ହୁଅ ରେ, ଛିଡା ହୁଅ।
ହଉ ବାଘ ଭାଇ।
ହଁ।
ମ୍ୟାଡାମ କହିଲେ ଆମର ନଦିଆଟେ ଗାଇବା।
ଆଜ୍ଞା।
ନଦିଆ ଯାଉ ଗଦିଆକୁ।
ଆଜ୍ଞା।
ଆମର କଣ ଯାଉଛି?
ଆଜ୍ଞା।
ଆମେ ଗାଇକି ଏଣ୍ଡ କରିକି ପଳେଇବା।
ଆଜ୍ଞା।
ସିଏ ଖାଇକି ଆସିଗଲେ ଆମେ ଆଉ ଖାଇବାନି?
ନିଶ୍ଚିନ୍ତ।
ଆରେ ଆର ଗାଁ ଈଶ୍ୱର ବେହେରା ଝିଅ ନୂଆ କି କଲେଜ ଯାଉଛି।
ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଗୋଡା ଲାଞ୍ଜ ପରି ବାଳ, ଆଖି ଚିଲିକା ପରି ତା ନୀଳ। ତାର ଗୋଡା ଲାଞ୍ଜ ପରି ବାଳ, ଆଖି ଚିଲିକା ପରି ତା ନୀଳ। ସିଏ କଲେଜ ଗଲା ବାଟକୁ ଗାଖିଆ ବୁଦା ଥରୁଛି। ଆଲୋ ମା, ବିଲେଇଟା କଣ ପିଟିଲା ଭଳିଆ ପିଟିଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତା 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 ତା।
ଥାଉରେ।